ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ମୋର ବୁଧବାର ବେପାର ହେଲାନି, ମାଛ ଆସିଲାନି। ଆଉ ମୁଁ ଆଉ ଏବେ ଦେଶୀ ମାଛ ଗୁଡ଼ା ମିଳୁଛି, ମହାନଦୀରେ ପ୍ରବଳ ପଡ଼ୁଛନ୍ତି। ମୁଁ ଯାଉଛି ଏବେ ଆଣିବି ଘର ପାଇଁ, ରୋଷେଇ ହେବ। ଆଜି ହେବ ଦେଶୀ ପୋହଳା ମାଛ ଝୋଳ ଆଉ ଉଷୁନା ଭାତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଯିବା ଦେଖିବା ଦେଶୀ ପୋହଳା ମାଛ ଉଷୁନା ଭାତ। ପୋହଳା ମାଛ ଅଛି ଏଠି।
ପିସ୍ କରି ନା ଗୋଟେ
ପିସ୍ କରିମା।
ଦି ପିସ୍?
ହଁ, ଦି ପିସ୍।
ମା ମାନେ ଭାଇ, ପୋହଳା ଅଛି। ଆଜି ଆମର ପ୍ରବଳ କୁହୁଡ଼ି ହେଇଛି, ଦେଖନ୍ତୁ ପୁରା ଧୂଆଁ, ପାହାଡ଼ ଦିଶୁନି। ଏଇପଟା ବି ହେଇଛି। ଯାହା ହଉ, ଗୋଟେ ପିଲାଟା ଭଲ ଆମର, ସକାଳୁ ସକାଳୁ ଠାକୁରଙ୍କ ସେବା ଲାଗିଯାଇଛି ସବୁବେଳେ। ସେ ମଙ୍ଗଳା ମନ୍ଦିର ଟିକେ ଓଳାଓଳି କରିଦେଉଛି, ଯେଉଁ ପତ୍ର ଗୁଡ଼ା ପଡ଼ୁଛି। ଆଜି ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଆସିଥିଲି ଆମର କମେଇ ବ୍ରିଜ୍ ଉପରେ ଛିଡ଼ା ହେଇଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି। ସେ ପାହାଡ଼ଟା ବି ଆମର ଦିଶୁନି। ଆଉ ସୂର୍ଯ୍ୟ ଏବେ ଟିକେ ମାନେ ଉଦୟ ହେଉଛନ୍ତି। ଆଉ ଆମର ମାଛ ଧରୁଛନ୍ତି ଡଙ୍ଗାରେ। ଦେଖନ୍ତୁ, ମୁଁ ମାଛ ନେବା ପାଇଁ ଆସିଛି। ମୁଁ ମାଛ ନେବା ପାଇଁ ଆସିଛି, ଦେଶୀ ମାଛ। ଆଜି ବୁଧବାରଟା। କମେଇ ବ୍ରିଜ୍ ଉପରେ ଅଛି, ଯଦି ମାଛ ମିଳିଲା ନେବି, ନହେଲେ ଅନ୍ୟ କେଉଁଠି ଯାଇକି ଧରିକି ଆସିବି। ଦେଖିବା ସେଠି କ'ଣ ପଡ଼ୁଛି। ଏତେ କୁହୁଡ଼ି ହେଇଛି ଆଜି, କିଛି ଦିଶୁନି। ଦେଖନ୍ତୁ, ପୁରା ଅନ୍ଧାର, ଯୁଆଡ଼େ ଦେଖିବା ପୁରା ଅନ୍ଧାର ଦିଶୁଛି, ପୁରା ଧୂଆଁଳିଆ। ତାପରେ ବର୍ଷା ବି ହେଉଥିଲା କାଲି। ଆମର ଏଇ ପାଣିଟା ଗୋଳିଆ ଅଛି, ମହାନଦୀ ପାଣି ପରିଷ୍କାର ହେଇଗଲାଣି। ଏବେ ଏଇଠି ଆମର ମାଛ ନାହିଁ, ମିଳିଲାନି। ଆମେ ଯାଉଛୁ ଏବେ ଅଲଗା ଗୋଟେ ଜାଗାକୁ। ଆସନ୍ତୁ ଯିବା ଦେଖିବା, ନୀଳମାଧବଙ୍କ ପଶ୍ଚିମ ଦ୍ୱାର ଠିକି ଯିବା। ସେଇଠି ଧରୁଥିଲେ ଜଣେ, ସେଇଠି ଦେଖିବା, ନେଇକି ଯିବା। ଦେଖନ୍ତୁ, ଆମର କେତେ ଜୋର ବର୍ଷା ଆଜି କରିଥିଲା, ପୁରା ବିଲ ଗୁଡ଼ା ପୁରା ଫୁଲ ପାଣି ହେଇଯାଇଛି। ଆର ସବୁ ମୁଗ ବୁଣା ହେଇଥିଲା, ଏରା ସବୁ ନଷ୍ଟ ହେଇଯିବ। ବର୍ଷା ଚାଲିଛି, ପୁଣି ଲଘୁଚାପ ହେବାର ଅଛି। ଖାଲି ଚାଲିଛି। ଆମ ପଲଟନ ପଡ଼ିଆ, ମିନି ଷ୍ଟାଡିୟମ। ଏବେ ଆମେ ଯାଉଛୁ କେଉଁ ରାସ୍ତାରେ? ଆଉ ଏଇଟା କେଉଁ କଲେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଏଇଟା ହେଲା ଦିନଠୁ ଆମର ଆଉ ବନ୍ୟା ହେଉନି। କଣ୍ଟିଲାରେ ଆମେ ଆଉ ବନ୍ୟା ଦେଖିପାରୁନି, ଏଇଟା ହେଲା ଦିନଠୁ। ଏବେ ମୁଁ ଯାଉଛି ଆମର ମହାନଦୀ ପାଖକୁ। ଦେଖି ଆସନ୍ତୁ, ସେ ଡଙ୍ଗା ନେଇକି ଆସୁଛନ୍ତି, କ'ଣ ପଡ଼ିଛି ଟିକେ ଦେଖିବା। ଦେଖନ୍ତୁ, ଆମର ଜରାଇ ମାଛ ଅଳ୍ପ ଗୋଟେ ପଡ଼ିଛି। ବଞ୍ଚିଛନ୍ତି କି? ହଁ ଭାଇ, ଗୋଟେ ବଞ୍ଚିଛନ୍ତି ଏବେ। ପଡୁନାହାନ୍ତି ଏବେ ନା?
ଏଇଠି ଯାଇଥିଲୁ।
ଆଉ ଟିକେ ପାଣିଟା ପରିଷ୍କାର ହେଲେ ପଡ଼ିବେ ଆଉ।
ଗଲେ ହୁଅନ୍ତା।
ହଁ ଭାଇ, ଆଉ ଯିବା ଆଉ। ଏବେ ଆମର ଭାଇଙ୍କି ପଚାରିଥିଲି, ସେ ତାଙ୍କ ଘରେ ମାଛ ଅଛି, ପୋହଳା ମାଛ, ଦେଶୀ ପୋହଳା ଏମିତି ଧରିଛନ୍ତି ମହାନଦୀରୁ। ମୁଁ ଏବେ ଯାଉଛି ତାଙ୍କ ଘରକୁ, ତାଙ୍କ ଘରଠୁ ନେଇକି ଯିବା ଭାରି। ଆମ ଗାଡ଼ି ଥୁଆ ହେଇଛି ସିଆଡ଼େ। ହେଲା। ଦେଖନ୍ତୁ ଦେଖନ୍ତୁ, ମାଛ କେତେ ଆମର, ପୁରା ଦେଶୀ ପୋହଳା ମାଛ, ମହାନଦୀ ପୁରା ଫ୍ରେଶ ମାଛଟା। ମୁଁ ଏବେ ନେଇକି ଯିବି ଏଥିରୁ। ଭାଇ ଆସିଥିଲେ ଆମର ମାଛ ନେବା ପାଇଁ, କୋକଲି ମାଛ ଫେରିକି ଯାଉଛନ୍ତି। ପୋହଳା ନେବେନି, ମନା କରୁଛନ୍ତି।
ହେଲେ ପିଲା ଖାଇପାରିବେନି, ଆମର ଛୋଟ ପିଲା କୋକୋଲି ଖାଇବେ, ତାଙ୍କ ପାଇଁ କୋକୋଲି ଯାଇଛନ୍ତି ଜାଲ ପକେଇକି ଆଣିବା ମହାନଦୀରୁ, ଆସିଲେ ସେ ନେବ। ଏବେ ଆମର ମୁଁ ଧରିଲି, ଦେଖନ୍ତୁ ଖାଲି ପୋହଳା ମାଛ। ଏବେ ଘରକୁ ଯିବା ଆଉ ଘରେ ଆକୁ ମୁଁ କାଟକୁଟି କରିବି, ତାପରେ ଆଜି ଦେଶୀ ପୋହଳା ମାଛ ପଖାଳ ଖିଆ ହେବ। ଆସନ୍ତୁ। ଏବେ ସାଙ୍ଗମାନେ ଆମେ ଯାଉଛୁ ଆମ ଘରକୁ ମାଛ ନେଇକି। ଦେଖନ୍ତୁ ଆମ ବଜାର ପୁରା ଖାଲି ଖାଲି, ଆଜି କେହି ନାହାନ୍ତି। ଦେଖନ୍ତୁ ଆମର କେତେ ସୁନ୍ଦର ହଂସ ଆଉ ବତକ, ତାଙ୍କ ପାଇଁ ଏଇଟା ପୋଖରୀ କରାହେଇଛି ରାସ୍ତାଟା। ଏବେ ମୁଁ ସୂର୍ଯ୍ୟ ହାଟେ ତାକୁ ଛାଡ଼ିଦେଲି, ସେ ତାର ପଡ଼ିଲା, ନହେଲେ ବାଟ ଭୁଲିଯିବ ନା। ଇଏ ପୁଣି ଆମର ଯାଉଛି, କୁଆଡ଼େ ଯାଉଛୁ? ମୁଁ ଏଠି କମେଠୁ ମାଛ ଧରିକି ଆଇଲି, ବୁଲି ବୁଲି କମେଠୁ ନୁହଁ ତ ଆଣିଲି ଆମର ନୀଳମାଧବ ଯେଉଁ ପଶ୍ଚିମ ଟୁକୁନା ଏଠୁ ପୋହଳା, ପୋହଳା ମହାନଦୀ ପୋହଳା। ଏବେ ବି ମୁଁ ପହଞ୍ଚିଗଲି ଆମ ଘରେ। ମାଛ ଏଇଠି ଏବେ କାଟିବା। ଏବେ ମୁଁ ବଜାରରୁ ମାଛ ଧରିକି ଆସିଲି, ଏବେ ଟିକେ ଢାଳିବା, ତାପରେ କାଟିବା। ଦେଖନ୍ତୁ ପୁରା ଦେଶୀ ମହାନଦୀ ଦେଶୀ ଫ୍ରେଶ୍ ମାଛ। କାହାକୁ ଖାଇବା ପାଇଁ ଭଲ ଲାଗେ ଟିକେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ଛୋଟ ମାଛକୁ ଆମର ବଡ଼ ପନିକିରେ କଟା ହେବ ଆଜି। ଏ ପନିକିଟା ପଟାଟା ଭାଙ୍ଗି ଯାଇଥିଲା, ମୁଁ କାଲି ସଜେଇଛି। ମୋ ପୁଅ ଏବେ ମାଛ କାଟିବାକୁ ଆସିଲାଣି। ଏବେ ମୁଁ କାଟିବି ପୋହଳା ମାଛ। ସବୁ କାତି ଛଡ଼େଇଦେବା ଭଲରେ। ମହାନଦୀ ଦେଶୀ ପୋହଳା ଏବେ ହେଲା ଶୀତ ଦିନ ଆମର ପଡ଼ୁଛନ୍ତି ପ୍ରବଳ। ଆଉ ୟା ପରେ ଆସିବ ଆମର ସିଲର ମାଛ ଆଉ ଜରାଡ଼ି ମାଛ। ଶୀତ ଦିନରେ ପ୍ରବଳ ପଡ଼ିବେ। ସିଲରଟା ଗୋଟେ ସିଜିନ୍, 15 20 ଦିନ ପଡ଼ିବ, ଆଉ ପଡ଼ିବେନି। କିଏ ଜାଣିଛନ୍ତି ସିଲର ମାଛ ବିଷୟରେ ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ ଆମର ଆଜି ଛୋଟ ପୋହଳା ମାଛକୁ ବଡ଼ ପନିକି କଟା ହେବ ଆଜି ଆମର ମାଛ। ମହାନଦୀ ପୋହଳା ମାଛକୁ ପଖାଳ ଭାତ। ଏବେ ଦେଖନ୍ତୁ ମୁଁ ଭଲ ଭାବରେ ସବୁ ଗୁଡ଼ାକ କାତି ଛଡ଼େଇ ଦେଇଛି, ଏତିକି କାତି ବାହାରିଲା। ଏବେ କାଟିବା। ଏଗୁଡ଼ା ଥିଲେ ଭଲ ଲାଗିବ ବୋଧେ ଖାଇବା ପାଇଁ। ଯଦି ରଖିବି ଆଜି ଫାର୍ଷ୍ଟ ଟାଇମ୍ ଖାଇବି ଏଗୁଡ଼ା ରଖିକି ଭଲ ଲାଗିବ। ତା ପକ୍ଷୀ ଗୁଡ଼ା ଦେଖନ୍ତୁ ପୁରା ବଢ଼ିଆ ଭଲ ମାଛଟା, ମହାନଦୀ ମାଛ ଗୁଡ଼ା। ଦଳ ଖାଇନାହାନ୍ତି, ଦଳ ଖାଇଥିଲେ କଳା କଳା ଆମର ବାହାରିଥାନ୍ତା। ଏଇଟା ଦେଖନ୍ତୁ, ଏଇଟାରେ ଆମର ନାହିଁ ଟୋଟାଲ କାତି। ଏଇଟାକୁ ଆମର ନାଣ୍ଡିଆ ମାଛ କହୁଛନ୍ତି। ଦେଖନ୍ତୁ ଆପଣଙ୍କ ଆଡ଼େ ଏଇଟା କ'ଣ କହୁଛନ୍ତି ଟିକେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ ମାଛଟା ବଢ଼ିଆ ଜଳଙ୍ଗ ମାଛ ପରିକା ଏଇଟା। ଏବେ ମୁଁ ଯାଉଛି ଆମର ଧୋଇବା ପାଇଁ। ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ମାଛ କଟା ହେଇଛି। ଦେଖନ୍ତୁ ତା ପକ୍ଷୀ ଗୁଡ଼ା ସବୁ ଅଛି, ମୁଁ କାଟିନି ପକ୍ଷୀ ଆଉ ଲାଞ୍ଜରୁ। ଆଜି ସେମିତି ଖାଇ ଭଲ ଲାଗିବ। ଏବେ ଆମର ମାଛ ଧୁଆ ସରିଗଲା। ତାପରେ ମୁଁ ନଦୀରୁ ଟିକେ ଗାଧେଇକି ଆସିବି, ତାପରେ ପଖାଳ ଖାଇବି। ଦେଖନ୍ତୁ ଆମର କଙ୍କଡ଼ା ପୁଣି ଥୁଆ ହେଇଛି, ଛାଡ଼ିଦେବା କୂଅରେ ସବୁ। ଦେଖ ସାଙ୍ଗମାନେ, ମୁଁ ଖାଇକି ଉଠିଲା ପରେ ପୁଣି ଆମର ପୋହଳା ମାଛ କେତେ ସୁନ୍ଦର ଦେଖ, ଲାଲ ଟିକେ ଟିକେ କେମିତି ଆମର ମହାନଦୀ ଦେଶୀ ପୋହଳା ଭଜା ଚାଲିଛି।
ପଖାଳ ଖାଇସାରିଲି, ପୋହଳା ମାଛ ପୋଡ଼ା। ପୁଣି ୟା ପରେ ଖାଇବି ପୋହଳା ମାଛ ଝୋଳ। ଦେଖନ୍ତୁ, ଭାଜିଲା ପରେ କେତେ ସୁନ୍ଦର କଲର। ପୁଣି ଇଚ୍ଛା ହେଉଛି ଏଇନେ ଖାଇଦିଅନ୍ତି କି। ଆଉ ଏପଟେ ଦେଖନ୍ତୁ, ଥୁଆ ହେଇଛି, ଆହୁରି ପୁଣି ଭଜା ହେବ। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ମହାନଦୀ ଦେଶୀ ପୋହଳା ମାଛ ପଡ଼ିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ମହାନଦୀ ଦେଶୀ ପୋହଳା ମାଛ ଆଉ ଆମର ଉଷୁନା ଭାତ। ମୁଁ ଏବେ ଖାଇବି, ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ମହାନଦୀ ଦେଶୀ ପୋହଳା ମାଛ ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ ତା ମୁଣ୍ଡ ବି ଖାଇଦେବି। ବଢ଼ିଆ ଟେଷ୍ଟ ଲାଗୁଛି। ପୋହଳା ମାଛ ବେସର ହେଇଛି। ଗୋଟେ ମାଛ ମୁଁ ଖାଇସାରିଲିଣି, ଆଉ ଗୋଟେ ଅଛି ଅଧା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।